ସମଗ୍ର ଦେଶରେ ଗାନ୍ଧିଜୀଙ୍କ 150ତମ ଶତବାର୍ଷିକ ପାଳନ କରୁଥିବା ବେଳେ ଗାନ୍ଧିଜୀଙ୍କ ନିଶା ନିବାରଣ ଅଭିଯାନକୁ କିନ୍ତୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଭାନପୁର ଗ୍ରାମର ଯୁବପିଢ଼ି ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଯୁବକଙ୍କ କହିବା ଅନୁସାରେ, ଭାନପୁର ଗ୍ରାମରେ ଦୀର୍ଘଦିନ ହେଲା ଗୋଟିଏ ବିଦେଶୀ ମଦ ଦୋକାନ ଥିବା ସହିତ ଦେଶୀ ମଦ କାରବାର ମଧ୍ୟ ବ୍ୟାପକ ଭାବେ ଚାଲିଛି। ଖାଲି ସେତିକି ନୁହେଁ, ଗ୍ରାମରେ ଥିବା ସମସ୍ତ ପ୍ରକାର ଦୋକାନରେ ଦେଶୀ ମଦ ବିକ୍ରୟ ହେଉଥିବା ସେମାନେ କହିଛନ୍ତି, ଯଦ୍ୱାରା ସେ ଅଞ୍ଚଳର ଅସାମାଜିକ ଗତିବିଧି ଦିନକୁ ଦିନ ବୃଦ୍ଧି ପାଉଛି। ଏପରିକି ଦିନବେଳେ ନିରୀହ କୋମଳମତି ସ୍କୁଲ ଯିବାକୁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି। ଠିକ୍ ସେହିପରି ସନ୍ଧ୍ୟା ହେଲେ ମହିଳାମାନେ ପଦାକୁ ବାହାରି ପାରୁନାହାନ୍ତି। ଏ ସଂକ୍ରାନ୍ତରେ ସ୍ଥାନୀୟ ଯୁବକମାନେ ବାରମ୍ବାର ଅବକାରୀ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ଆନ୍ତରିକତା ଦେଖାଉନଥିବା ପରିତାପର ବିଷୟ। ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଚୋରା ମଦ ବ୍ୟବସାୟୀ ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ୍ୟ ବୋଲି ଅଭିଯୋଗ କରିଛନ୍ତି। ଏପରି ସମ୍ବେଦନଶୀଳ ବିଷୟକୁ ଭାନପୁର ଗ୍ରାମର ଅନନ୍ତ ସେନାପତି, ଶୁଭମ ନାଗ, ସତ୍ୟବ୍ରତ ନାଗ, ତେଜାରାଜୁ ସୁନା, ଠାକୁର ଦୀପ ପ୍ରମୁଖ 4 ତାରିଖ ଠାରୁ 5 ତାରିଖ ଯାଏଁ 2 ଦିନିଆ ଅନଶନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ସେମାନେ କହିଛନ୍ତି ଯେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେବାକୁ ଯଦି ଟାଳଟୁଳ ନୀତି ଅବଲମ୍ବନ ନ କରନ୍ତି, ତାହେଲେ ଅନଶନକୁ ଜୋରଦାର କରାଯିବ ବୋଲି ସତର୍କ କରାଇ ଦେଇଛନ୍ତି। ତେବେ ନିଶା ନିବାରଣ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।